ଚହଲ ଦେଲେ ଅକ୍ଷର ପଟେଲଙ୍କୁ ନୂଆ ନାମ, ତୁମକୁ ଏବେ ବାପୁ ନୁହେଁ, ଏହି ନାମରେ ଡାକିବୁ। ନାଗପୁରରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିବା ପରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ସମାନ କରିଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସହ ଅକ୍ଷର ପଟେଲ ମଧ୍ୟ ଏହି ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଅକ୍ଷର ଦୁଇଟି ଓଭରରେ ମାତ୍ର 13 ରନ୍ ବ୍ୟୟ କରି ଦୁଇଟି ବଡ଼ ୱିକେଟ୍ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଟିମ୍ ଡେଭିଡ୍ ନିରର୍ଥକ ବୋଲି ପ୍ରମାଣ ହୋଇଥିଲେ ଏବଂ ଅକ୍ଷରଙ୍କ ଚାଲରେ ଫସି ଯାଇଥିଲେ। ଯଦି ଅକ୍ଷର ଏହି ଦୁଇ ଜଣଙ୍କୁ ଆଉଟ୍ କରିନଥାନ୍ତେ, ତେବେ ବୋଧହୁଏ ଭାରତକୁ ଏକ ବଡ଼ ଟାର୍ଗେଟ ପଛରେ ଗୋଡ଼ାଇବାକୁ ପଡ଼ିଥାନ୍ତା। ଏଥିସହିତ ମ୍ୟାଚ୍ ପରେ ଅକ୍ଷର ପଟେଲ ଚହଲ ଟିଭିରେ ନିଜର ମନ କଥା କହିଛନ୍ତି। ଏହି ସମୟରେ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଅକ୍ଷର ପଟେଲଙ୍କ ସହ ବହୁତ ମଜା କରିଛନ୍ତି ଏବଂ ସେତିକି ବେଳେ ତାଙ୍କୁ ଏକ ନୂତନ ନାମ ମଧ୍ୟ ଦେଇଛନ୍ତି। ଚହଲ ଅକ୍ଷରଙ୍କୁ ବାପୁ ବ୍ୟତୀତ ଦାଣ୍ଡିଆ କିଙ୍ଗ ନାମ ମଧ୍ୟ ଦେଇଛନ୍ତି। ଚହଲ କହିଛନ୍ତି, ଆମେ ତାଙ୍କୁ ଦାଣ୍ଡିଆ କିଙ୍ଗର ନିକ୍ନେମ୍ ଦେଇଛୁ। ଗୁଜୁରାଟରେ ଦାଣ୍ଡିଆ ବହୁତ ପ୍ରସିଦ୍ଧ ଅଟେ। ସେ ଯେପରି ଦାଣ୍ଡିଆ ଭାବରେ ୱିକେଟ୍ ନେଉଛନ୍ତି, ତାଙ୍କର ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ ବହୁତ ଭଲ ରହିଛି। ଆଶା କରୁଛୁ ଯେ ଏହା ହାଇଦ୍ରାବାଦରେ ମଧ୍ୟ ଜାରି ରହିବ ଏବଂ ଆମେ ସିରିଜ୍ ଜିତିବୁ।